25 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ବି ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛି ରୁଷ ସେନା। ମାରିଓପୋଲର ଏକ ସ୍କୁଲ ଉପରେ ରୁଷ ସେନା ପକ୍ଷରୁ ବୋମାମାଡ଼ କରାଯାଇଛି। ଏଥିରେ 400 ଜଣ ଶରଣାର୍ଥୀ ରହିଥିଲେ। ସେପରି ରାଜଧାନୀ କିଭ୍ ଉପରେ ମଧ୍ୟ ବାରମ୍ବାର ଆକ୍ରମଣ କରାଯାଇଛି। ମିକୋଲେଭରେ ଥିବା ଏକ ମିଲିଟାରୀ ବେସ୍ ଉପରେ ରୁଷ ସେନା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ଏଥିରେ 50 ଜଣ ୟୁକ୍ରେନ୍ ସୈନିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହି ଏୟାରବେସ୍ରେ 200 ଜଣ ସୈନିକ ଥିଲେ। ଏହି ସମୟରେ ରୁଷ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। 50 ଜଣ ସୈନିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେପରି ରୁଷ ସେନାର ଆକ୍ରମଣରେ ରାଜଧାନୀ କିଭ୍ରେ ବର୍ତ୍ତମାନ ସୁଦ୍ଧା 228 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ରୁଷ ଉପରେ ମଧ୍ୟ ପାଲଟା ଆକ୍ରମଣ କରୁଛି ୟୁକ୍ରେନ୍। ବେଲାରୁଷ ସୀମା ନିକଟରେ ରୁଷ ସେନା ପକ୍ଷରୁ ଆକ୍ରମଣ କରାଯାଇଛି। 2500 ରୁଷୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରୁଛି। ରୁଷ ବସ୍ରେ ମୃତଦେହ ନେଇଯାଇଥିବା ୟୁକ୍ରେନ୍ ଦାବି କରିଛି।